ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା ଦଳ, ପ୍ରଥମେ ବୋଲିଂ ନିଷ୍ପତ୍ତି। ମହାମୁକାବିଲା ପୂର୍ବରୁ ବାରବାଟୀରେ ହେବ light and sound show. Twin ସିଟିରେ ପୁଲିସ ଛାଉଣି। ବଢ଼ିଲା ବାଚସ୍ପତି ଓ ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା ବଢ଼ିଲା 3 ଗୁଣ। 1 ଲକ୍ଷ ଟଙ୍କାରୁ ବଢ଼ିହେଲା 3 ଲକ୍ଷ ଟଙ୍କା। ବାଚସ୍ପତିଙ୍କ ଦରମା 40,500ରୁ 98,000 ଟଙ୍କାକୁ ବୃଦ୍ଧି। ଆନୁଷଙ୍ଗିକ ଭତ୍ତା ବଢ଼ିଲା 2 ଗୁଣ। ସେପଟେ 18 ଦିନ ପୂର୍ବରୁ ସରିଲା ଶୀତ ଅଧିବେଶନ। ଆଉ ବଢ଼ିବନି ପାଚିକାଙ୍କ ଦର, ସ୍ପଷ୍ଟ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପୂର୍ବ ସରକାର ତୁଳନାରେ 1000 ଟଙ୍କା ଅଧିକ ବଢ଼ିଛି ପାଉଣା। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅ। ଦରମା ବୃଦ୍ଧି ପାଇଁ ଧାରଣାରେ ବସିଥିଲେ ଶହ ଶହ ପାଚିକା। ମାଲକାନଗିରି ରାଖାଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳୟରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳଙ୍କ ସୂଚନା, ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MV 26 ଗାଁ ଛାଡୁଛନ୍ତି ଲୋକ। ଉପଦ୍ରବୀଙ୍କୁ ରୋକିବାକୁ ସିସିଟିଭି ଲଗାଇଲା ପ୍ରଶାସନ। ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ସାମୂହିକ ଆମରଣ ଅନଶନ। ରାଉରକେଲାରେ ଅନଶନ ବେଳେ 2 ଜଣ ଛାତ୍ରୀ ହୋଇଗଲେ ଅଚେତ। ଏପଟେ ରାଜଧାନୀରେ ପାଚିକା ସଂଘର ଧାରଣାସ୍ଥଳରେ ବେହୋସ ହୋଇଗଲେ ଆନ୍ଦୋଳନକାରୀ। ଅସୁସ୍ଥ ପାଚିକା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ଆକ୍ସନରେ ରାଜ୍ୟ ସରକାର। ନବମ ଦଶମ ଶ୍ରେଣୀ ପିଲାଙ୍କ ମିଡ୍ ଡେ ମିଲ୍ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟି 50 ଲକ୍ଷ ଅନୁଦାନ। 5 ମାସ ଧରି ବନ୍ଦ ରହିଥିଲା ମଧ୍ୟାହ୍ନ ଭୋଜନ। ଶ୍ରେଣୀଗୃହରେ ନବମ ଶ୍ରେଣୀ ଛାତ୍ରୀ ପିଇଦେଲେ ବିଷ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାତିରେ ମା ଗାଳି କରିବାରୁ ମୂଷା ବିଷ ପିଇଦେଲେ ଛାତ୍ରୀ। ଫସଲ ଖାଇଲା ବୋଲି ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଅଭାବନୀୟ ଘଟଣା। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ। ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହଟାଇଲା ତାର। ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି। 6 ଦିନରେ 2600 ଏକର ଅଞ୍ଚଳରୁ ଘେରି ଉଚ୍ଛେଦ କଲା ପ୍ରଶାସନ। ତହସିଲ ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚାଲିଛି କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁକୁ ବାଘ ଘୋଷାଡ଼ି ନେଇଥିବା ପରିବାର ଅଭିଯୋଗ। ଗାଁ ଦାଣ୍ଡରେ ବାଘ ପାଦଚିହ୍ନକୁ ନେଇ ଚର୍ଚ୍ଚା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ କରୁଛି ତନାଘନା।